ନମସ୍ତେ, ନମସ୍ତେ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ।
ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଭାବୁଛି ପୁଣି ଥରେ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଅପଲୋଡ଼ କରିବି।
ତ ଫ୍ରେଣ୍ଡସ୍, ଯଦି ଫ୍ୟାନ୍ସି କପଡ଼ା ହେଇଥିବ, ତାହେଲେ ପିନ୍ ଅଧିକା ଲାଗିଥାଏ ଆଉ କଟନ୍ କପଡ଼ାରେ ଆମେ ସପୋର୍ଟିଂ ପିନ୍ ନ ଦେଇକି ବି କପଡ଼ାକୁ କଟ୍ କରିପାରିବା। ବ୍ଲାଉଜ୍ର ଲମ୍ବା ନେଇଯାଉଛି 16 ଇଞ୍ଚ। ତ କପଡ଼ାରେ ଗୋଟେ ଏଇ ପ୍ରୋବ୍ଲେମଟା ଥାଏ, ସେମାନେ ବି କଟ୍ କଲାବେଳକୁ ଏମିତି କାଟିଥାନ୍ତି ତରତର ହେଇକି। ତ ଗୋଟେ ପଟେ 16 କଲାବେଳକୁ ଆଉ ଗୋଟେ ପଟେ କମିଯାଉଛି। ତ ମୋତେ ବର୍ତ୍ତମାନ ଏଇ ହିସାବରେ ନେବା ପାଇଁ ପଡ଼ିବ। ତରତର ହେଇକି ଯଦି କପଡ଼ାକୁ କାଟିଦେବା, ତାହେଲେ ଭୁଲଭାଲ ହେଇଯିବ।
16 ଇଞ୍ଚର ଲମ୍ବକୁ ବର୍ତ୍ତମାନ ଆମେ ଏଠି ଜଏଣ୍ଟ କରିଦେବା।
ତ ଏପଟେ ମୋର 16 ଇଞ୍ଚ ହେଇଯାଇଛି ଆଉ ବ୍ୟାକ୍ ସାଇଡ଼୍ ମୁଁ ନେଉଛି 15.5। ସାମ୍ନା ପଟେ ଅଧିକ ସିଲେଇ ଲାଗୁଥିବାରୁ କମିଯାଏ ଲଙ୍ଗଟା, ସେଇଥିପାଇଁ ହାଫ୍ କମ୍ କରିକି ପଛଆଡ଼େ ନେଲେ ବ୍ଲାଉଜ୍ ଆମର ସମାନ ଆସିଥାଏ। ତେବେ ବର୍ତ୍ତମାନ ମୁଁ 32 ସାଇଜ୍ର ବ୍ଲାଉଜ୍ କରୁଛି। 32 ପାଇଁ ମୁଁ ଏଇଠି 5.5 ନେଉଛି। ଇଏ ହେଉଛି କାନ୍ଧ। ଯେଉଁମାନେ ଟିକେ ଅଧିକ ମୋଟା ଥାଆନ୍ତି, ହାଇଟ୍ କମ୍ ଥିଲେ ବି ଯଦି ମୋଟା ଅଧିକା ଥାଆନ୍ତି, ତାହେଲେ 2.7 ନେବା ଆବଶ୍ୟକ। ଆଉ ନାଇଁ ଯଦି ଯେଉଁମାନେ ଟିକେ କମ୍ ଥାଆନ୍ତି ମୋଟା, ତ ତାଙ୍କ ପାଇଁ ଆମେ 2.2 ନେଇଯିବା। 6.5। ତାକୁ ଗୋଟେ କ୍ୱାର୍ଟର କରିଦେବା। ତ ଏସବୁ ଥାଉ, ପରେ ମୁଁ କରୁଛି। ତ 32 ସାଇଜ୍ ପାଇଁ 5.5 ହିଁ ସୁନ୍ଦର ରୁହେ, ତେଣୁ ମୁଁ କାଖ ସାଇଜ୍ ବି 5.5 ନେଇଗଲି। ତ 5.5, ଓକେ। ତ ଏପଟୁ ବି ମୋତେ 5.5 ନେବା ପାଇଁ ପଡ଼ିବ। ଗୋଟେ ସ୍କୋୟାର ବନିଯିବ ବର୍ତ୍ତମାନ। ତ ଏହାକୁ ବର୍ତ୍ତମାନ ଏଠି ଜଏଣ୍ଟ କରିବାର ଅଛି। ଜଏଣ୍ଟ ହେଇଗଲା। 5.5ର ଅଧା ନେବାର ଅଛି। 5.5ର ଅଧା ହେଉଛି ଏତିକି। ଏପଟେ ମୋର ଚେଷ୍ଟ ହେଉଛି 32, ତ ଷ୍ଟିଚିଂରେ କିଛି ଯିବ, ସେଥିପାଇଁ ମୁଁ 8.5 ନେଇଯାଉଛି ଆଉ କାଖ ନେଇଯାଉଛି 1। ତ ୟାକୁ ବର୍ତ୍ତମାନ ଏଠି ଗୋଟେ ରାଉଣ୍ଡ କରିଦେବା। ହେଇଗଲା ରାଉଣ୍ଡ। ତ ୟାକୁ ଆମର ନେବାର ଅଛି 6.5 ଅଛି। ମୁଁ ଏଇଟା ଏମିତି, ଏଇଟା 5.5 ଏଠି ମୁଁ ନେଉଛି 5.5। ଇଏ ହେଉଛି 9.5। 9.5ର ଏଠି ଗୋଟେ ଦେଇଦେବା। ଇଏ ହେଉଛି ପଫ୍ ବାହାରିବ, ତେଣୁକରି ଏପଟେ ନେଇଯାଉଛି ମୁଁ 2.5। ତ 2.5କୁ ଆମେ 5.5 ଯେଉଁ ଅଛି ଏଇଠି ଏମିତି କରିକି ଆମେ ସେତେ ଯାଉଛି। ଆମର କମର ସାଇଜ୍ ହେଉଛି 7.5 ଆଉ 2 ଇଞ୍ଚ, 2.5 ଇଞ୍ଚ ଆମେ ଏକ୍ସଟ୍ରା ରଖିଥିବା। ଏପଟେ ବି ଏକ୍ସଟ୍ରା ହିଁ ରଖିଥିବା, କାହିଁକି ନା ଏକ୍ସଟ୍ରା କପଡ଼ାର କିଛି କାମ ନାହିଁ। ଏସବୁ ଆମର ଷ୍ଟିଚିଂ ପରେ ଯାହା ବଳିବ, ତାକୁ କାଟିକି ସାଇଜ୍ କରିଦେବା। ତ ଫ୍ରେଣ୍ଡସ୍, ଆମର 8.5 ଆଉ 7.5କୁ ବର୍ତ୍ତମାନ ଯୋଡ଼ି ଦେବାର ଅଛି। ପଫ୍ ସାଇଜ୍ ଆଣିବା ପାଇଁ, ପଫ୍ର ମାପ ବାହାର କରିବା ପାଇଁ 4 ଇଞ୍ଚ ଏପଟେ ନେଉଛି ମୁଁ 3। ଯେଉଁଠି ଲାଷ୍ଟ ଅଛି, ମୁଁ ସେଇଠୁ ନେଇଯାଉଛି। ଆମର ଯେଉଁଠି ମାପ ହେଉଛି, ସେଇ ଜାଗାରେ ଆମେ 3 ହିଁ ନେଇଯିବା। ତାପରେ ୟାକୁ ଗୋଟେ ଜଏଣ୍ଟ କରିଦେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଯେଉଁ କମର ଆଉ ଚେଷ୍ଟର ଯେଉଁ ରହିଲା, ଏଇଟା ହେଉଛି ଆମର କମର ପଟି। ତ କମର ପଟିରୁ ଏଠି ଆସିଲା 8। ତ 8କୁ ଆମେ ହେଉଛି ଏଠି ତିନି ଭାଗ କରିବା। ତିନି ଭାଗ ହେଲା ପରେ 5.4, ଇଏ ଗୋଟେ ଭାଗ ଆଉ ଇଏ ଗୋଟେ ଭାଗ। ଦେନ୍ 5.3 ଆସିଲା। ତ ଏଇ 5.3କୁ ବର୍ତ୍ତମାନ ଆମେ ଏଇଠି ନେଇଯିବା, ଠିକ୍ ଅଛି? 3, 4, 5, ଏହି ସିଧାରେ ଗୋଟିଏ ସିଧା ଗାର ଦେଇଦେବାର ଅଛି। ଏମିତି ହେଲା ପରେ ୟାକୁ ବି ଆମେ ଏଇଠି ଜଏଣ୍ଟ କରିବା। ତାପରେ ଇଏ ହେଇଗଲା ଆମର ପଫ୍ ସାଇଜ୍ ଆମକୁ ମିଳିଗଲା। ଇଏ ହେଉଛି 2.5। ଏଇଠୁ ବର୍ତ୍ତମାନ ଆଣିବା ପାଇଁ ପଡ଼ିବ। ଏଇଟା ତାର ସିଲେଇ ଏପଟେ ପଳେଇ ଯାଇଥାଏ, ଏପଟେ ସିଲେଇ ପଳେଇଯିବ। ତ ଆମର ଏଠି କେତେ ରହିଲା? 4.5 ରହିଲା। ତ ସେଇ ହିସାବରେ ଏଠି 5.5 ନେଲେ ହିଁ ଭଲ। ବର୍ତ୍ତମାନ ୟାକୁ କାଟିଦେବା। ଆମକୁ ଏଇଠି ପଫ୍ କେତେ ଛୋଟ ମିଳିଛି ଦେଖନ୍ତୁ, କେତେ ଛୋଟ ପଫ୍ ଏଇଟା। ତ ସବୁବେଳେ ଯଦି ଆପଣ ବାରମ୍ବାର ଯଦି ପଫ୍ ତିଆରି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ପେପର କାଟିକି ରଖିଥିଲେ ବି ବହୁତ ଭଲ। ମୋର ବି ପେପର କଟିଂ ମୁଁ ରଖିଛି, କିନ୍ତୁ ଏବେ ମୁଁ ତାକୁ ବ୍ୟବହାର କରିବିନି। ପିଠି ଦେଖନ୍ତୁ, ଏଠି ମୋର 15.5 ଇଞ୍ଚ ଅଛି। 15.5 ଇଞ୍ଚ ଯଦି ଏଠି ମୋର ଆସିବ 4 ଇଞ୍ଚ, 4 ଇଞ୍ଚରେ ପ୍ଲିଟ୍ ଲାଗିବ। ହାଫ୍ ହାଫ୍ କରିକି, ହାଫ୍ ନୁହେଁ, ଏମିତି ଟିକେ ଟିକେ କରିକି ଏଠି ଯାହା ବି ହେଲେ ଏମିତି ଗୋଟେ ଏମିତି ସିଲେଇଟା ଲାଗିବ। 3.5 ଇଞ୍ଚ। ଏଇ ଯଦି ପିଠି ଅଧିକା ଲମ୍ବା ରହୁଛି, ତାହେଲେ 3.5 ଇଞ୍ଚ ନେଇଗଲେ ବେଟର୍ ହେବ। ଏପଟେ ସିଲେଇରେ ପଳେଇଯିବ ହାଫ୍ ଇଞ୍ଚ, ତ 3 ଇଞ୍ଚ ହିଁ ରହିବ ସେପଟେ। 7.5 ଇଞ୍ଚ ଏଠି ମୁଁ ନେଇଯାଇଛି। ତାପରେ ଏଠି ଆମେ 4 ଇଞ୍ଚ ଏପଟେ ଛାଡ଼ିଦେବା। ଏଠି ମୁଁ ତଳକୁ ନେଉଛି। ଏଇଟା ଏକ୍ଜାକ୍ଟଲି ହାଇନେକ୍ ତ ହେବନି, କିନ୍ତୁ ହାଇନେକ୍ ପରିକା ହେବ। ତ ୟାକୁ ଆମକୁ ଏଇଠି ଯୋଡ଼ିବା ପାଇଁ ପଡ଼ିବ। ଏଠି ବି ମୁଁ ନେଇଯାଉଛି ସେ 5.5। ତ ଇଏ ହେଉଛି 7.5। ଜଷ୍ଟ ପାଖ ସାଇଜ୍ଟା ଆଣିବା ପାଇଁ ଜଷ୍ଟ ଆମର ଚେଷ୍ଟ ନମ୍ବର ଅଛି 8.5। ତ ଏଠି ଏବେ ୟାକୁ ବର୍ତ୍ତମାନ ଯୋଡ଼ିଦେବା। ଏଇଠି ଆମେ ନେଇଥିଲେ ସେ ଜାଗାରେ 5.5। ତ ଏଠି ଆମେ ଯୋଡ଼ିଦେଲେ ୟାକୁ। ତାପରେ କ'ଣ ହେବ ନା, ଏବେ ୟାକୁ ଏଇଠି ଏମିତି କରିଦେବା। ତ ୟାକୁ ଏଇଠି ଯୋଡ଼ିଲା ପରେ ଏମିତି ନୁହଁ ଯେ ଆମେ ଏଠି ପୁରା ୟାକୁ ଏମିତି ନେଇଯିବା, ଏମିତି ବି ନୁହଁ। କାହିଁକିନା 5.5ରୁ ଆମକୁ ପଛ ସାଇଡ଼୍ରେ 1.5 ଇଞ୍ଚ ବଢ଼େଇବାର ଅଛି। ଏଠି 1.5 ଇଞ୍ଚ ଜାଗାରେ ଆମକୁ ଅଧିକା ଟିକେ ନେବାର ଅଛି। ତେଣୁକରି ଆମକୁ ଏମିତି କରିକି ଏମିତି ନେବାର ଅଛି, କାହିଁକି ନା ହାଇନେକ୍ରେ ବହୁତ କପଡ଼ା ଲାଗେ ପଛଆଡ଼େ, ନହେଲେ ଟାଣିଦେବ ପୁରା। ସେଇଥିପାଇଁ ଆମକୁ ଏମିତି ଭାବରେ ସେପ୍ ଦେବାର ଅଛି ଏଠି। ତ ଫ୍ରେଣ୍ଡସ୍, ଏଇ ବ୍ଲାଉଜ୍ର କମର ସାଇଜ୍ ହେଉଛି 7.5। ଯେହେତୁ ଏଠି ପ୍ଲେଟ୍ ପଡ଼ିବ, ଯାହା ବି ହେଲେ ହାଫ୍ ଇଞ୍ଚ ଯିବ, ତେଣୁକରି ଏଠି ଆମେ 8 ଇଞ୍ଚ ନେଇଯିବା। 2.5 ଇଞ୍ଚ ଅଛି, ଏପଟେ ଅଧିକା ଅଛି, କିଛି ନାହିଁ। ସିଲେଇ ପରେ ଯାହା ଯେତିକି ହେବ ହେବ, ନହେଲେ ନାହିଁ। ଆମର ୟାକୁ ଏମିତି ସିଧା ହିଁ ରଖିଦେବା, ଠିକ୍ ଅଛି। 15.5 ସିଲେଇ ପରେ 1 ଇଞ୍ଚ କମିବ, ତାପରେ ମୋର 14.5 ଇଞ୍ଚ ରହିବ ବ୍ଲାଉଜ୍ର ଲମ୍ବ। ତ ଏଇଟା ଯଦି ଆମେ ଅଧିକା ଟିକେ ନେଇଥାନ୍ତେ ନା, ତାହେଲେ ଏଇଠି ଆମର ସାମ୍ନା ପଟର ଯେଉଁ ଆମର ବଟମ୍ ପଟି ବା ହୁକ ପଟି ଏଇଥିରେ ଆମର ଆସିଯାଇଥାନ୍ତା। କିନ୍ତୁ ଯେହେତୁ ମୋର ଏଠି କମ୍ ନେବାର ଅଛି, ତେଣୁକରି ଏଇଟା ଯେତିକି ହେବ ମୁଁ ସେତିକିରେ କଟ୍ କରିବି। କିନ୍ତୁ ଆମେ ଏବେ ବାହାର କରିବା ଆମର ବ୍ଲାଉଜ୍ର ମେନ୍ ପାର୍ଟ। ତ ଫ୍ରେଣ୍ଡସ୍, ୟାର ମିଡ଼ିଲ୍ ଅଛି 5.5। 5.5ର ମିଡ଼ିଲ୍ ଆମେ ଏଇଠି ୟାକୁ ଫୋଲ୍ଡ କରିଦେବା। ତ ମିଳିଗଲା 5.5ର ମିଡ଼ିଲ୍ ପଏଣ୍ଟ। ତାପରେ ଆମକୁ ଏପଟେ 1 ଇଞ୍ଚ ବଢ଼ାଇବା ପାଇଁ ପଡ଼ିବ, ଜଷ୍ଟ 1 ଇଞ୍ଚ ଏଣ୍ଡ ହେଇଗଲା ଏଇଠି। ତ ଠିକ୍ ଅଛି, ଏପଟେ ବି ଆମକୁ 1 ଇଞ୍ଚ ନେବା ପାଇଁ ପଡ଼ିବ।
ତ ଏହାପରେ ଆମକୁ ଏଠି ପଫ୍ ମିଳିଲା 7.5 ଇଞ୍ଚ ପାଖାପାଖି। ହଁ, 7.5 ଇଞ୍ଚ ଏଠି ଆମକୁ ମିଳିଲା। ତ ବର୍ତ୍ତମାନ ଆମକୁ ଏଠି କ'ଣ କରିବାର ଅଛି ନା, ଏଇ ଦୁଇଟାକୁ ଆମେ ଯୋଡ଼ିଦେବା। ଏ ଦୁଇଟାକୁ ଯୋଡ଼ିଦେବା ପରେ ୟାକୁ ବି ଟିକେ ବଡ଼ କରିକି ନେବା ପାଇଁ ପଡ଼ିବ, ପାଖାପାଖି ହାଫ୍ ଇଞ୍ଚ, ପାଖାପାଖି ହାଫ୍ ଇଞ୍ଚ। ଏଇଠି ଗୋଟେ କଥା ଆମକୁ ଧ୍ୟାନ ଦେବାର ଅଛି। ହଁ, ୟାକୁ ଆମର ଅଧିକା କରିକି ନେବାର ନାହିଁ, କୌଣସି ଆଡ଼େ ବି ଅଧିକା ନେବାର ନାହିଁ। ୟାକୁ ବାସ୍ ଟିକେ ସୁନ୍ଦର କରିଦେବା। ୟାକୁ ଏଇଠୁ ହିଁ ଏମିତି ମିଶାଇ ଦେବା। ତାପରେ ଏଇଠୁ ଆମକୁ 1 ଇଞ୍ଚ ନେବା ପାଇଁ ପଡ଼ିବ ତଳକୁ। 1 ଇଞ୍ଚ ତଳକୁ ନେଲେ ଏମିତି ଆସିଲା। ତ ଇଏ ହେଉଛି ମିଡ଼ିଲ୍ ପଏଣ୍ଟ। ଏମିତି ଯୋଡ଼ିଦେବା। ହଁ, ଏଠି ଯୋଡ଼ିଦେଲେ ତାପରେ ଟିକେ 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 ରାଉଣ୍ଡ କରିଦେବା, ଜଷ୍ଟ ହାଲକା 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 ରାଉଣ୍ଡ ଏମିତି ପଡ଼ିବ। ତ ଯେତିକି ଅଛି ଆମକୁ ପପ୍ର ତଳ ପାର୍ଟ ପାଇଁ ସେତିକି ଅସାର ନେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏପଟେ ଗୋଟେ ସାଇଡ଼୍ ହେଉଛି 4, ଆଉ ଗୋଟେ ସାଇଡ଼୍ରେ ବି 4। ତ ଏଇଟ୍ର ମିଡ଼ିଲ୍ ପଏଣ୍ଟ ଆସୁଛି 4। ଏମିତି କରିଦେବା। ତାପରେ ଗୋଟେ ସାଇଡ଼୍ ଆମର ବଡ଼ି ସାଇଡ଼୍ରେ ରୁହେ ଆମର 2.5 ଇଞ୍ଚ, ଆଉ ସାମ୍ନା ପଟେ ରୁହେ ଆମର 1.5 ଇଞ୍ଚ। ତେବେ ଆମକୁ ଏଇଠି କମେଇବା ପାଇଁ ପଡ଼ିବ ଗୋଟେ ସାଇଡ଼୍ରେ 0.3 ଆଉ 0.3। ତ ଇଏ ହେଇଗଲା 3.5, 3.5, ଆଉ ଷ୍ଟିଚିଂରେ ଚାଲିଯିବ, ତ ଆସିଯିବ ଆମର 2.5। ଦେଖନ୍ତୁ, ଆମେ ଏଠି 0.3 0.3 ଦୁଇ ସାଇଡ଼୍ରେ କମ୍ କରିଦେଲେ ଗୋଟେ ସାଇଡ଼୍ରେ 4 ଇଞ୍ଚରୁ। ତ ବର୍ତ୍ତମାନ ଆମକୁ ମିଡ଼ିଲ୍ ପଏଣ୍ଟରୁ ଏଠିକି, ଏଠି ଯେଉଁ ଆମର 4 ଇଞ୍ଚ ହେଉଛି, 4 ଇଞ୍ଚ ହେଉଛି ଏଇ ସିଧାରେ। ତ ଏଇଟା ମୁଁ ଏଇଠି ଗାର ଦେଇନଥିଲି, ଏଇଠି ମୁଁ ଜଏଣ୍ଟ କରିଦେଉଛି ପ୍ରଥମେ, ନହେଲେ ବୁଝିବାଟା ଟିକେ କଷ୍ଟ ହେଇଯିବ। ତ ଏପଟେ ବି ଅଛି 4 ଇଞ୍ଚ। ତ 4 ଇଞ୍ଚରୁ ଏଠି ମୁଁ କ'ଣ କଲି ନା 0.3 କମେଇ ନେଉଛି। 0.3 ଏପଟେ କମ୍ କଲି, ଠିକ୍ ଅଛି। ଇଏ ହେଉଛି 0.3, ଆଉ ଏପଟେ ବି ମୁଁ କମ୍ କରିଥିଲି 0.3, 0.3 and 0.3। ତ ଏବେ 0.3 0.3କୁ ଜଏଣ୍ଟ କରିଦେବା। ସରିନି ବା। 0.3 0.3 ଏଠି ଆମର ଜଏଣ୍ଟ ହେଇଗଲା। ତାପରେ ଏପଟେ ଆମର କରିବା ଗୋଟେ ସାଇଡ଼୍ 0.3 କମ୍ କରିବା 4 ଇଞ୍ଚରୁ, ଆଉ ଗୋଟେ ସାଇଡ଼୍ 4 ଇଞ୍ଚରୁ କମ୍ କରିବା 0.7। ଗୋଟେ ସାଇଡ଼୍ରେ 0.7 କଲେ, ଆଉ ଗୋଟେ ସାଇଡ଼୍ରେ ବି 0.7 କମ୍ କଲେ, ଠିକ୍ ଅଛି। ତେବେ ଆମକୁ ମିଳିଲା ଏଇଠି 2.5 ଇଞ୍ଚ। ଆମକୁ ଏଠି ରଖିବାର ଅଛି କେତେ? ଷ୍ଟିଚିଂ ପରେ ଆମର 2 ଇଞ୍ଚ ହେଇଯିବ। ଏଇଟା ନିହାତି ଏଇଟା କମିଯିବ ହବ ନା। ଯଦି ଆମେ ଅସ୍ତ୍ର ବାଲା ବ୍ଲାଉଜ ସିଲେଇ କରୁଛେ, ତାହେଲେ 0.5 ହିଁ କମ୍ କଲେ ବେଟର୍ ହେବ। ଏଇଟା ଯେହେତୁ ବିନା ଅସ୍ତ୍ରରେ ଅଛି, ଏଇଟା ଆମେ ଡାଇରେକ୍ଟ ଆଟାଚ୍ କରିବା। ଆଉ ଅସ୍ତ୍ର ବାଲା ହେଲେ ଆମକୁ ପୁଣି 2-3 ପଏଣ୍ଟ ପର୍ଯ୍ୟନ୍ତ ସିଲେଇ ରଖିବା ପାଇଁ ପଡ଼ିବ। ତେଣୁକରି 0.5 ନେଲେ ବି ଏଇଟା ବେଟର୍ ହେବ, ଠିକ୍ ଅଛି। ତ ବର୍ତ୍ତମାନ ଏହାକୁ ମୁଁ ଏଠି ଜଏଣ୍ଟ କରିଦେଲି। ତ ଏଇଠି ଆମର ମିଳିଲା ଏତିକି। ଯଦି ଅସ୍ତ୍ରବାଲା ନେଉଛନ୍ତି, ତାହେଲେ ମୁଁ ସବୁବେଳେ କହୁଛି, ଯଦି ଅସ୍ତ୍ରବାଲା କପଡ଼ା ଆମେ ନେଉଛେ, ତାହେଲେ ଏଇଟାକୁ ଆମେ 3 ଇଞ୍ଚ ରଖିବା। ତ ଏ ପାର୍ଟ ବି ମିଳିଗଲା। ବର୍ତ୍ତମାନ ମୁଁ ଏହାକୁ କାଟି ନେଉଛି। ତ ଏଠି ମୁଁ 2 ଇଞ୍ଚ ଅସାରର ନେଇଯାଇଛି ବଟମ୍ ପଟି। ତାପରେ ଆମର ଏଠି ଏକ୍ସଟ୍ରା ରହୁଛି 9 ଇଞ୍ଚ ଲମ୍ବା। ତ ଖଣ୍ଡିଆ ହାତ ବ୍ଲାଉଜ, କିଣା ବ୍ଲାଉଜରେ ପ୍ରାୟ ଖଣ୍ଡିଆ ହାତ ହିଁ ଦେଇଥାଏ, ଛୋଟ ହାତ। ତେଣୁକରି ଏଠି ମୁଁ ଲମ୍ବା ହାତ କରିବି। ତ ବର୍ତ୍ତମାନ କପଡ଼ା ଏଠି ଫର୍ ଫଲ୍ ଅଛି, ଇଏ ଟୁ ଫଲ୍, ଟୁ ଫଲ୍। ତାପରେ ୟାକୁ ଆଉ ଗୋଟେ ଫଲ୍ କରିନେଉଛି। ଫର୍ ଟୁ ଫୋଲ୍ଡ ହେଲେ ଯାଇକି ଆମର ଦୁଇଟା ବ୍ଲାଉଜ୍ର ହାତ ବାହାରିବ, ୱାନ୍ ଫୋଲ୍ଡରେ ଗୋଟେ ବାହାରିବ। ଆଉ ୱାନ୍ ଫୋଲ୍ଡରେ ଯଦି ଏମିତି ରଖିକି ମାପ କରିଦେବା, ତାହେଲେ ଆଉ ଗୋଟେ ହାତ ବାହାରିବନି, ଏ କପଡ଼ାଟା ନଷ୍ଟ ହେଇଯିବ। ଯଦି ଆଉଥରେ ହାତ ତିଆରି କରିବା ପାଇଁ ଚାହିଁବେ, ତାହେଲେ ଏଠି ଗୋଟେ ସିଲେଇ କରିବା ପାଇଁ ପଡ଼ିବେ। ଯଦି ଏଠି ଭୁଲବଶତଃ ୱାନ୍ ଫୋଲ୍ଡରେ ଏଠି ବ୍ଲାଉଜ୍ର ମାପ ଏଠି କରିଦେଲେ ଆଉ ଏପଟଟା ରହିଗଲା, ତାହେଲେ ଇଏ ତ ଏମିତି ହିଁ ଖୋଲା ରହିଯିବ, ଯାହାଫଳରେ ଇଏ ନଷ୍ଟ ହେଇଯିବ। ହାତ ଆସିଛି 5 ଇଞ୍ଚ, ତେବେ ଏଠି 5 ଇଞ୍ଚରେ ରହିଲା ବିନ୍ଦୁ। 5 ଇଞ୍ଚ ସିଧାରେ ହିଁ ଆମେ ୟାକୁ ରଖିବା ଆଉ ୟାକୁ ଏଠି 2.5 ଇଞ୍ଚ କମ୍ କରିଦେବା। ତ ଆମକୁ ବର୍ତ୍ତମାନ ଏଠି ଏହିପରି ଭାବରେ ସେପ୍ ଦେବା ପାଇଁ ପଡ଼ିବ, ଏମିତି 2.5 ଇଞ୍ଚ। ତେବେ ଏହାକୁ ବର୍ତ୍ତମାନ ଏଇ ଜାଗାକୁ ଆମକୁ ଏମିତି କରିକି ଗୋଟେ ସେପ୍ ଦେବା ପାଇଁ ପଡ଼ିବ। ତ ଇଏ ଆମର ବାହାରିଯିବ ଏଇଠି ହାତ। ତ ଫ୍ରେଣ୍ଡସ୍, ଏଠି ଆମର ଏଇ ବ୍ଲାଉଜ୍ କଟିଂ ସରିଯାଇଛି।
32 ସାଇଜ୍ର ବ୍ଲାଉଜ୍ ମୁଁ କଟିଂ କଲି। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ପୁରା ଦେଖିଛନ୍ତି ଆଉ ଯେଉଁମାନଙ୍କର ବୁଝିବା ପାଇଁ ଟିକେ ବି କିଛି ଡାଉଟ୍ ଅଛି, ସେମାନେ କମେଣ୍ଟ କରି ଜଣାଇବେ ମତାମତ। ତ ଫ୍ରେଣ୍ଡସ୍, ବ୍ଲାଉଜ୍ କାଟିବାର ମାପ ଯଦି ଆମକୁ ଜଣାଅଛି ବା ବ୍ଲାଉଜ୍ କାଟିବାର ମାପ ସାଇଜ୍ ଅନୁସାରେ ଯଦି ଆମେ ବୁଝିଯିବା, ତାହେଲେ ବ୍ଲାଉଜ୍ ତିଆରି କରିବା ପାଇଁ ଆମକୁ ବିଲକୁଲ ବି କଷ୍ଟ ଲାଗିବ ନାହିଁ। ଭିଡ଼ିଓକୁ ଏଇଠି ରଖୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।